ଦଶମ ଶ୍ରେଣୀର ସମସ୍ତ ଶିକ୍ଷାର୍ଥୀ ଭାଇ ଭଉଣୀମାନଙ୍କୁ ଆଜିର ଏହି ବୀଜଗଣିତ କାଳାଂଶକୁ ସ୍ୱାଗତ। ଆଜି ଆମେ ଦେଖିବା ବୀଜଗଣିତ ଦ୍ୱିଘାତ ସମୀକରଣର ଯାହାକି ପାର୍ଟ 9। ୟା ପୂର୍ବରୁ ପାର୍ଟ 8 ପର୍ଯ୍ୟନ୍ତ ପ୍ରତ୍ୟେକ ଭିଡ଼ିଓରେ ଆମେ ଦ୍ୱିଘାତ ସମୀକରଣକୁ କିଭଳି ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା ଏବଂ ସୂତ୍ର ପ୍ରୟୋଗ କରିକିରି କେମିତି ସମାଧାନ କରିବା ତାହା ସ୍ପଷ୍ଟ ଓ ପ୍ରାଞ୍ଜଳ ଭାବରେ ଦେଖିଥିଲେ। ଏବଂ ଅନୁଶୀଳନୀ 2ର ଏ ଅନ୍ତର୍ଗତ ପ୍ରଶ୍ନ 1 ଠାରୁ 11 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନକୁ ସରଳ ପ୍ରଣାଳୀରେ କିଭଳି ସମାଧାନ କରାଯାଏ ତାହା ଆମେ ଏ ପୂର୍ବ ଭିଡ଼ିଓ ମାନଙ୍କରେ ଦେଖିଥିଲେ। ଆଜିର ଏଇ ପାର୍ଟ 9 ଭିଡ଼ିଓ କାଳାଂଶରେ ଆମେ ଦେଖିବା 12 ନମ୍ବର ପ୍ରଶ୍ନ ଠାରୁ ଗୋଟି ଗୋଟି ସମାଧାନ। ତାହେଲେ ଦେଖିବା 12 ନମ୍ବର ପ୍ରଶ୍ନ କ'ଣ ଅଛି। ଦିଆଯାଇଛି 5x² + 17x + 6 = 0। ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ ତେବେ 1 by alpha square plus 1 by beta ସ୍କୋୟାରର ମୂଲ୍ୟ ନିରୂପଣ କର। ତାହେଲେ ଦେଖିବା ଏଠି ଆମର ଲେଖା ହେଇଛି 5x² + 17x + 6 = 0 ସମୀକରଣ ଦିଆଯାଇଛି। ଏଠାରେ ବି ହେଉଛି 17 ଏବଂ ଏ ହେଉଛି 5, ଯାହାକି alpha plus beta equal to b by a minus b by a, ଯାହାକି 17ର ଋଣାତ୍ମକ ମୂଲ୍ୟ ମାଇନସ୍ 17 ବାଇ 5 ଏବଂ ଗୁଣନ ଦୁଇଟି ବୀଜର ଯାହାକି alpha into beta equal to c by a, ଯାହାକି 6 ବିଭକ୍ତ 5। ଆମେ ଜାଣିଦେଲେ ଆଲଫା ପ୍ଲସ୍ ବିଟା ଏବଂ ଆଲଫା ଇଣ୍ଟୁ ବିଟା। ବର୍ତ୍ତମାନ ଦେଖିବା 1 by alpha square plus 1 by beta square କିଭଳି ନିର୍ଣ୍ଣୟ ହେଉଛି। ଆମେ ଦୁଇଟି ଭଗ୍ନାଂଶକୁ ଯୋଗ କରିବା ପାଇଁ ଯେଭଳି ଭଗ୍ନାଂଶ ହରର ଲସାଗୁ ବାହାର କରିକିରି ଯୋଗ କରୁଛନ୍ତି, ଠିକ୍ ସେହି ପ୍ରକ୍ରିୟାରେ ଦୁଇଟି ଭଗ୍ନାଂଶ ଏଠାରେ ଦିଆଯାଇଛି 1 ବାଇ ଆଲଫା ସ୍କୋୟାର ଏବଂ 1 ବାଇ ବିଟା ସ୍କୋୟାର, ସେ ଦ୍ୱୟର ଯୋଗଫଳ ନିର୍ଣ୍ଣୟ କରିବା। ଦେଖିବା ହରର ଲସାଗୁ ହେଉଛି ଆଲଫା ସ୍କୋୟାର ବିଟା ସ୍କୋୟାର ଏବଂ ହରରେ ହରିକି ଲବରେ ଗୁଣିବା, ଯେଉଁ ପ୍ରକ୍ରିୟାରେ କି ଆମେ ପାଇବା ବି ସ୍କୋୟାର ବା beta square plus alpha square, ଯାହାକି a square plus b square ନିର୍ଣ୍ଣୟ କରିବା ପାଇଁ ହେଲେ ଆମେ କ'ଣ କରୁଥିଲେ ନା ଏ ପ୍ଲସ୍ ବି ର whole square minus 2ab, ସେଇ ସୂତ୍ରକୁ ଏଠାରେ ପ୍ରୟୋଗ କରାଯାଇଛି। ପୁଣି କହିଦେଉଛି, a square plus b square ନିର୍ଣ୍ଣୟ କରିବା ପାଇଁ ହେଲେ ଆମକୁ ସୂତ୍ର ପ୍ରୟୋଗ କରିବାକୁ ପଡୁଥିଲା କ'ଣ ନା ଏ ପ୍ଲସ୍ ବି ର whole square minus 2ab। ଏଠାରେ ଆଲଫା ପ୍ଲସ୍ ବିଟାର whole square minus 2 into alpha into beta ଏବଂ ହରରେ ରହିଲା ଆଲଫା ସ୍କୋୟାର ବିଟା ସ୍କୋୟାର, ଯାହାକି ଆଲଫା ଇଣ୍ଟୁ ବିଟାର ହୋଲ୍ ସ୍କୋୟାର ମଧ୍ୟ କହିପାରିବା। ଏଠାରେ ଦେଖିବା ପରବର୍ତ୍ତୀ ସୋପାନରେ ଆଲଫା ପ୍ଲସ୍ ବିଟାର ମୂଲ୍ୟ ଆମେ ଜାଣିଛନ୍ତି ମାଇନସ୍ 17 ବାଇ 5। ଏଇ ଆଲଫା ପ୍ଲସ୍ ବିଟା ଜାଗାରେ ଆମେ ମାଇନସ୍ 17 ବାଇ 5 ପକାଇଲେ ଏବଂ minus 2 into alpha beta, alpha beta କହିଲେ ଦୁଇଟି ମୂଳର ଗୁଣଫଳ, ଯାହାକି ଆମେ 6 ବିଭକ୍ତ 5 ଜାଣିଛନ୍ତି, ଏଇ ଜାଗାରେ 2 ଇଣ୍ଟୁ 6 ବିଭକ୍ତ 5 ଲେଖିଲେ। ବର୍ତ୍ତମାନ ହରରେ କ'ଣ ଅଛି ନା ଆଲଫା ଇଣ୍ଟୁ ବିଟାର ହୋଲ୍ ସ୍କୋୟାର ବା ଆଲଫା ସ୍କୋୟାର ବିଟା ସ୍କୋୟାର ଯାହା, ଆଲଫା ଇଣ୍ଟୁ ବିଟାର ହୋଲ୍ ସ୍କୋୟାର ତାହା। ଏରେ ଆଲଫା ଇଣ୍ଟୁ ବିଟା ଅର୍ଥାତ୍ ବୀଜ ଦ୍ୱୟର ଗୁଣଫଳ, ଯାହାକି 6 ବାଇ 5, 6 ବାଇ 5ର ସ୍କୋୟାର। ଠିକ ଅଛି। ପରବର୍ତ୍ତୀ ସୋପାନରେ ଦେଖିବା 17 ବର୍ଗ 289, 5ର ବର୍ଗ 25। ଋଣାତ୍ମକ ଥିଲେ ମଧ୍ୟ ବର୍ଗ ହେଲା ବେଳକୁ ସିଏ ଧନାତ୍ମକ ମୂଲ୍ୟ ପଳେଇ ଆସେ, ହେଲା। ଏବଂ ବିୟୋଗ 6 ଦୁଣେ 12 ବିଭକ୍ତ 5, ହରରେ ଅଛି 6 ବିଭକ୍ତ 5ର ବର୍ଗ, ଯାହାକି 36 ବିଭକ୍ତ 25। ତାକୁ ହରର ଗୋଟେ ଭଗ୍ନାଂଶର ହର ହେଇକି ଯଦି ଆଉ ଗୋଟେ ଭଗ୍ନାଂଶ ଅଛି ତାହେଲେ ଆମେ କ'ଣ କରିବା, ଓଲଟେଇକିରି ଗୁଣିଦେବା ବା ବ୍ୟୁତ୍ପକ୍ରମ ଦ୍ୱାରା ଗୁଣନ କରାଯାଏ। ଏହି କ୍ଷେତ୍ରରେ 289 ବିଭକ୍ତ 25 ବିୟୋଗ 12 ବିଭକ୍ତ 5, ଏଇଟାର ଗୁଣଫଳ କୁ ଏଠି 36 ବିଭକ୍ତ 25 ଯେଉଁ ଆସିଲା ତାକୁ 25 ବିଭକ୍ତ 36 ଓଲଟେଇକିରି ଗୁଣନ କରାଯାଇଛି, ହେଲା। ତା ପରବର୍ତ୍ତୀ ସୋପାନ ହେଉଛି ଏଠାରେ ଦେଖିବା 25 ଆଉ 5, ତାର ଲସାଗୁ ହେଉଛି 25। 289 ବିଭକ୍ତ 5 ରହିଲେ 5, 12 ପଞ୍ଚା 60। 289ରୁ 60 ବିୟୋଗ କଲେ ପାଇଗଲେ ଆମେ, 289ରୁ 60 ବିୟୋଗ କଲେ ଆମେ ପାଇଯିବା 229 ଏବଂ 25 ବିଭକ୍ତ 36, ଏଠି ଯେଉଁ ରହିଛି 25କୁ 25 କଟିଯିବ, ହର ରହିଲା 36, ପାଇଗଲେ ମୂଲ୍ୟ ଆମେ 229 ବିଭକ୍ତ 36। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପୁଣି ଦେଖିନେବା ଭିଡ଼ିଓଟିକୁ, ତାହେଲେ ସ୍ପଷ୍ଟ ଭାବେ ବୁଝିପାରିବା। ଏବଂ ପରବର୍ତ୍ତୀ ପ୍ରଶ୍ନ ଦେଖିବା, 13 ନମ୍ବର ପ୍ରଶ୍ନ ଦିଆଯାଇଛି x² - 8x + 16p is equal to 0। ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ alpha into beta by alpha plus beta ପରିପ୍ରକାଶକୁ P ମାଧ୍ୟମରେ ପ୍ରକାଶ କରିବା କିଭଳି, ହେଲା। ତାହେଲେ ଦେଖିବା ପ୍ରଶ୍ନଟି ହେଉଛି ଏଠାରେ x² - 8x + 16p equal to 0। ଏଠାରେ ଆଲଫା ପ୍ଲସ୍ ବିଟା କଲେ ମାଇନସ୍ ବି ବାଇ ଏ, ଯାହାକି ମାଇନସ୍ ଅଫ୍ ମାଇନସ୍ 8 ବାଇ 1, ଯାହାର ମୂଲ୍ୟ ହେଲା ପ୍ଲସ୍ 8।
ଆଲଫା ଇଣ୍ଟୁ ବିଟା ଦୁଇଟି ମୂଳର ଗୁଣଫଳ, ଯାହାକି ସି ବାଇ ଏ। ସି ହେଉଛି 16, ଏ କହିଲେ ଏଇଠି ଏକ୍ସ ସ୍କୋୟାର ସହଗ ଯାହାକି 1 ଅଛି, 16 ପି ଏବଂ ବିଭକ୍ତ 1, ମୂଲ୍ୟ ଆସିଲା 16 ପି, ଦୁଇଟି ବୀଜର ଗୁଣଫଳ। ବର୍ତ୍ତମାନ ଦେଖିବା alpha into beta by alpha plus beta, ଯାହାକି ଆଲଫା ଇଣ୍ଟୁ ବିଟା କହିଲେ 16 ପି, ଆଲଫା ପ୍ଲସ୍ ବିଟା କହିଲେ 8। ଇଏ କଟାକଟି ହେଇକିରି ମୂଲ୍ୟ ଆସିଲା 2 ପି। ପି ରୂପରେ ପ୍ରକାଶ ହେଇଗଲା। ଦିଆଯାଇଥିବା ସମୀକରଣର alpha plus beta, alpha into beta ଯେଉଁ ଦିଆଯାଇଛି ବାହାର କଲେ ଆମେ ତାକୁ ନେଇକିରି ଆମେ ପି ରୂପରେ ପ୍ରକାଶ କଲେ, ଠିକ ହେଲା। ବର୍ତ୍ତମାନ ଦେଖିବା 14 ନମ୍ବର ପ୍ରଶ୍ନ। ଏକ୍ସ ସ୍କୋୟାର ମାଇନସ୍ 2 ବନ୍ଧନୀ ଭିତରେ ଦିଆହେଇଛି 5 plus 2 m x plus 3 ବନ୍ଧନୀ ଭିତରେ ଦିଆହେଇଛି 7 plus 10 m equal to 0। ସମୀକରଣର ମୂଳଦ୍ୱୟ ଏକ ଓ ଅଭିନ୍ନ ହୁଏ, ତେବେ ଏମ୍ର ମୂଲ୍ୟ ନିରୂପଣ କରିବା ପାଇଁ କୁହାଯାଇଛି। ତାହେଲେ ଏଠି ଆମେ ଦେଖିବା କ'ଣ ନା x square minus 2 into 5 plus 2 m x plus 3 into 7 plus 10 m equal to 0। ଏଠାରେ ବି ହେଉଛି minus 2 into 5 plus 2 m ଏବଂ ସି ହେଉଛି 3 into 7 plus 10 m, ଏ ହେଉଛି ଏଠି କିଛି ନାହିଁ କହିଲେ 1 ଅଛି। ଆଉ କ'ଣ ଦିଆଯାଇଛି କଣ୍ଡିସନ୍ ନା ମୂଳଦ୍ୱୟ ଏକ ଅଭିନ୍ନ, ତାର ଅର୍ଥ ଆଲଫା ଇକ୍ୱାଲ୍ ଟୁ ବିଟା, ଦୁଇଟା ଯାକ ମୂଳ ପରସ୍ପର ସମାନ। ହେଲେ ଏଇ ଜାଗାରେ ଦେଖିବା alpha plus beta equal to alpha plus alpha କହିପାରିବା, ଯାହାକି 2 ଆଲଫା। 2 ଆଲଫା କହିଲେ କ'ଣ ନା minus b by a, minus of minus 2 into 5 plus 2 m by 1, ଯାହାର ମୂଲ୍ୟ ଆସିଲା 2 into 5 plus 2 m ଏବଂ 2 ଆଲଫା ଇକ୍ୱାଲ୍ ଟୁ ଏତିକି ଆସିଛି। ହେଲେ ଆଲଫା ଇକ୍ୱାଲ୍ ଟୁ କେତେ ହେବ ନା 5 ପ୍ଲସ୍ 2 ଏମ୍। ଏତିକି ବୁଝିଲା। ପରବର୍ତ୍ତୀ ଦେଖିବା ଗୁଣଫଳ କ'ଣ ନା ଆଲଫା ଇଣ୍ଟୁ ବିଟା, ଯାହାକି ବିଟା କହିଲେ ଯାହା ଆଲଫା କହିଲେ ତାହା ସମାନ ବୋଲି ଦିଆହେଇଛି ଏଇଠି। ତାହେଲେ ଆଲଫା ଇଣ୍ଟୁ ଆଲଫା, ଯାହାକି alpha square, alpha square equal to କ'ଣ ନା ସି ବାଇ ଏ। ଏଠାରେ ସି କହିଲେ କ'ଣ 3 ଇଣ୍ଟୁ 7 ପ୍ଲସ୍ 10 ଏମ୍ ବାଇ 1 ହେଲା, ଯାହାର ମୂଲ୍ୟ ଆସିଲା 21 ପ୍ଲସ୍ ବନ୍ଧନୀ ଫିଟେଇ ଦେଲା ବେଳକୁ 7 ତିରିକି 21 ଆଉ 10 ତିରି 30, 30 ଏମ୍। ହେଲେ ଏଇଠି ଆମେ ସମାଧାନ କଲେ ଏଇଠି ଆଲଫାର ମୂଲ୍ୟ ପାଇଲେ ଏଇଟା, ଏଇଠି ଆଲଫା ସ୍କୋୟାର ମୂଲ୍ୟ ପାଇଲେ ଏଇଟା। ଏଇ ଜାଗାରେ ଦେଖିବା ଆଲଫା ସ୍କୋୟାର ଜାଗାରେ ଆମେ 5 କ'ଣ କରିବା, ଆଲଫା ସ୍କୋୟାର ଜାଗାରେ ଆମେ 5 ପ୍ଲସ୍ 2 ଏମ୍ ର ହୋଲ୍ ସ୍କୋୟାର କରିଦେଇପାରିବା। ଏଇ ଆଲଫା ଜାଗାରେ ଏ ମୂଲ୍ୟଟା ପକାଇଗଲା, ଇକ୍ୱାଲ୍ ଟୁ 21 ପ୍ଲସ୍ 30 ଏମ୍। ବର୍ତ୍ତମାନ ସମାଧାନ କରିବା, ଠିକ୍ ଅଛି। ଏଇଟା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାରଟାକୁ ଫିଟେଇ ଦେବା। କେଉଁ ଆକାରରେ ଅଛି ଏଇଟା? 5 ପ୍ଲସ୍ 2 ଏମ୍ କହିଲେ ଏଠି ଆମେ ଧରି ନେବା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ଯାହାକି ଏ ସ୍କୋୟାର ମାନେ ଏଠି 25, ବୁଝିହେଲା, ପ୍ଲସ୍ 2 ଏ ବି ପ୍ଲସ୍ 2 ଗୁଣନ 5 ଗୁଣନ 2 ଏମ୍, 2 ଏ ବି 2 ଗୁଣନ 5 ଗୁଣନ 2 ଏମ୍, 2 ପଞ୍ଚା 10 ଦୁଣେ 20 m plus b square। B square ତାର ଅର୍ଥ 2 ଏମ୍ ର ସ୍କୋୟାର, 2 ଏମ୍ ର ହୋଲ୍ ସ୍କୋୟାର କହିଲେ 4 ଏମ୍ ସ୍କୋୟାର ପାଇଗଲେ। ଏଇଠି ଆମେ କୋଉଟା ଲେଫ୍ଟ ସାଇଡ୍ର, ବର୍ତ୍ତମାନ ରାଇଟ୍ ସାଇଡ୍ରେ ଯେଉଁ ଅଛି 21 ପ୍ଲସ୍ 2 ଏମ୍, ସେ 21 ପ୍ଲସ୍ 30 ଏମ୍ ଯେଉଁ ଅଛି ତାକୁ ବି ପାର୍ଶ୍ୱ ପରିବର୍ତ୍ତନ କରିକି ଆମେ ଦେଖିଦେବା minus 21 minus 30 m equal to 0। ବର୍ତ୍ତମାନ ଏଇଟାକୁ ସମାଧାନ କରିବା, କ'ଣ ଆସିବ ନା 4 ଏମ୍ ସ୍କୋୟାର ହେଲା, ଘାତର କ୍ରମ ଅନୁସାରେ ସଜେଇ ଦେଉଛି ଗୋଟେ ଥର କରି। ଏଇଟା ହେଲା ପ୍ଲସ୍ 20 ମାଇନସ୍ 30 ଏମ୍, ତାର ତ ମାଇନସ୍ 10 ଏମ୍ ପାଇଗଲେ, ମାଇନସ୍ 10 ଏମ୍। ଏଟା 25 ମାଇନସ୍ 21, ତାର ତ ପ୍ଲସ୍ 4 ଇକ୍ୱାଲ୍ ଟୁ 0। ବର୍ତ୍ତମାନ ଏଇଠି ଆମେ ପାଇଲେ ଗୋଟିଏ ଦ୍ୱିଘାତ ସମୀକରଣ। ଆକୁ ଆମେ ସମାଧାନ କରିବା। କେମିତି ସମାଧାନ କରିବା ଦେଖିବା ଟିକେ। ଏଇଠି ଯେଉଁ ରହିଛି ମାଇନସ୍ 10 ଏମ୍, ମାଇନସ୍ 10 ଏମ୍ଟାକୁ ଆମେ ଏଇଭଳି ଢଙ୍ଗରେ ଭାଙ୍ଗିବା, ଯାହାକି ମିଶାଇଲା ବେଳୁ ମାଇନସ୍ 10 ହେଉଥିବ, ଗୁଣନ କଲା ବେଳକୁ 4 ଚଉକୁ 16 ହେଉଥିବ। ଆମେ ପୂର୍ବରୁ ଯେଉଁ ପଢ଼ିଥିଲେ ପ୍ରଣାଳୀଟା, ସେଇ ପ୍ରଣାଳୀଟାକୁ ପ୍ରୟୋଗ କରିଦେବା, ଅତି ସହଜରେ ହେଇଯିବ। ହେଲା କ'ଣ ନା 4 m square minus 8 m minus 2 m, ତାହେଲେ ମାଇନସ୍ 10 ଏମ୍ ହେଇଯାଉଛି ନା, ଗୁଣନ କଲା ବେଳୁ 8 ଦୁଗୁଣେ 16 ଏମ୍ ହେଇଯାଉଛି ନା ନାଇଁ, 16 ଏମ୍ ସ୍କୋୟାର ପାଇଗଲେ ତ, ପ୍ଲସ୍ 4 ଇକ୍ୱାଲ୍ ଟୁ 0। ବର୍ତ୍ତମାନ ଏ ଦୁଇଟା ଭିତରେ ଗୋଟେ କମନ୍ ବାହାର କରିବା, ଏ ଦୁଇଟା ଭିତରେ ଗୋଟେ କମନ୍ ବାହାର କରିବା, ଆମେ ପୂର୍ବରୁ ପଢ଼ିଥିବା ପ୍ରଣାଳୀ ହେଲା।
କ'ଣ ଅଛି ନା 4m ଯଦି କମନ୍ ବାହାର କରିବା ତାହେଲେ m minus 2, minus 2 common କାଢ଼ିଦେଲେ m minus 2। ଏ ପୁରାଟା ଭିତରେ ଯଦି ଆମେ ଦେଖିବା, ବର୍ତ୍ତମାନ ଟିକେ ନଜର ରଖିବା, m minus 2 common ଅଛି, ଏଇଠୁ ଏତିକିରେ, ଏଇଠୁ ଏତିକିରେ m minus 2 common ଅଛି। ତାର ଅର୍ଥ m minus 2 ଯଦି ଆମେ କମନ୍ ବାହାର କରିବା, ଏଇଠି କେତେ ପାଇବା? 4m minus 2 equal to 0। ହେଲେ କ'ଣ ହବ ନା m minus 2 equal to 0 ହବ, ଯାହାକି m equal to 2 ଆଣିପାରିବା, କିମ୍ବା 4m minus 2 equal to 0 ହବ, 4m equal to 2 ହବ, m equal to 2/4, ଯାହାକି 1/2 ହବ। ଦୁଇଟା ମୂଲ୍ୟ ପାଇପାରିଲେ ଆମେ, ଏମ୍ର ଦୁଇଟା ମୂଲ୍ୟ ପାଇପାରିଲେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ପଜ୍ କରିକିରି ଟିକେ ଦେଖିବେ, ଯଦି ଜାଣିପାରିବା ତାହେଲେ ଆମେ ସରଳ ଭାବରେ ବୁଝିପାରିବା। ହେଲା, m equal to 2 ଗୋଟେ ଆସିଲା ମୂଲ୍ୟ, ଆଉ ଗୋଟେ ଆସିଲା m equal to half। ହେଲା, m ମାଧ୍ୟମରେ ପ୍ରକାଶ କରାହେଇଗଲା ବା m ର ମୂଲ୍ୟକୁ ନିର୍ଣ୍ଣୟ କରାଗଲା। ବର୍ତ୍ତମାନ ଦେଖିବା ପ୍ରଶ୍ନ number 15। A equal to B equal to C ହେଲେ ପ୍ରମାଣ କର ଯେ ସମୀକରଣ x minus a into x minus b plus x minus b into x minus c plus x minus c into x minus a equal to 0, ଯାହାର କି ମୂଳଦ୍ୱୟ ବାସ୍ତବ ଏବଂ ଏକ ଓ ଅଭିନ୍ନ ପ୍ରମାଣ କରିବା ପାଇଁ କୁହାଯାଇଛି। ହେଲା, ତାହେଲେ ଦେଖିବା ଆମେ ପ୍ରଥମେ ଯେଉଁ ଆମକୁ ତଥ୍ୟ ଦିଆଯାଇଛି, କ'ଣ ଦିଆଯାଇଛି ନା x minus a into x minus b, x minus b into x minus c, x minus c into x minus a। ୟାକୁ ଆମେ ବନ୍ଧନୀ ଫିଟେଇକିରି ପ୍ରଥମେ ଗୋଟିଏ ଉପଯୁକ୍ତ ଦ୍ୱିଘାତ ସମୀକରଣ ପ୍ରସ୍ତୁତ କରିବା। ତାପରେ ସେଇ ସମୀକରଣର ସହଗମାନଙ୍କୁ ନେଇକିରି ଆମେ ସେଇ ତାର ମୂଳଦ୍ୱୟ ବାସ୍ତବ ଏକ ଅଭିନ୍ନ ଆମେ ସେଟାକୁ ପ୍ରମାଣ କରିକିରି ଦେଖେଇବା। ପ୍ରଥମ କାମ କ'ଣ ନା ସମୀକରଣ ପ୍ରସ୍ତୁତି। ସମୀକରଣ ପ୍ରସ୍ତୁତି ପାଇଁ କ'ଣ କରିବାକୁ ପଡ଼ିବ? ଆମକୁ ପ୍ରଥମେ ଗୁଣନ କରିବାକୁ ପଡ଼ିବ। ଏଇ ପ୍ରକ୍ରିୟା ଗୁଡ଼ାକୁ, ଏଇଟାକୁ, ଏଇଟାକୁ, ଏଇଟାକୁ ଗୁଣନ କରିକିରି ଆମେ ସମୀକରଣ ପ୍ରସ୍ତୁତ କରିବା। ତାହେଲେ ଦେଖିବା, ଏକ୍ସ ଦ୍ୱାରା ଯଦି ଆମେ ଗୁଣନ କରିବା ତାହେଲେ x square minus b x minus x plus a b। ଏଇଟା କ'ଣ ଆସିଲା? ଏଇ ଦୁଇଟାର ଗୁଣଫଳ ହେଲା। ତାପରେ ଏଇଟା ଦେଖିବା, ପ୍ଲସ୍ ଏକ୍ସକୁ ଏକ୍ସରେ ଗୁଣିଲେ ଏକ୍ସ ସ୍କୋୟାର, ଏକ୍ସକୁ ସିରେ ଗୁଣିଲେ ମାଇନସ୍ ସି ଏକ୍ସ, ତାପରେ ମାଇନସ୍ ବି କୁ ଗୁଣିଲେ ମାଇନସ୍ ବି ଏକ୍ସ, ତାପରେ ଗୁଣିଲେ ପ୍ଲସ୍ ବି ସି। ପାଇଗଲେ ଗୁଣଫଳ, ଏଇଟାର ଗୁଣଫଳ। ବର୍ତ୍ତମାନ ସେଇଟା ଦେଖି ତୃତୀୟ ପଦଟାକୁ ଦେଖିବା, ଯାହାକି ଏକ୍ସ ଏକ୍ସରେ ଗୁଣିଲେ plus x square minus x minus c x plus a c equal to 0। ବର୍ତ୍ତମାନ ସଜେଇଦେବା କ'ଣ କ'ଣ ନା ଘାତର କ୍ରମ ଅନୁସାରେ ସଜେଇବା। ଏଇଠି ଗୋଟେ ଏକ୍ସ ସ୍କୋୟାର, ଏଇଠି ଗୋଟେ ଏକ୍ସ ସ୍କୋୟାର, ଏଇଠି ଗୋଟେ ଏକ୍ସ ସ୍କୋୟାର। କେତେ ହେଲା? 3 ଏକ୍ସ ସ୍କୋୟାର ହେଲା। ବାସ୍, 3 x square, 3 x square ଆମେ ଲେଖିଦେଲେ। ତାପରେ କ'ଣ କରିବା ନା ଏକ୍ସ ଜାଗା ଥାଇକିରି ଯେତିକି ଅଛି ସେୟାକୁ ସଜେଇବା। କ'ଣ ନା ମାଇନସ୍ ଏକ୍ସ, ଏଇଠି ଗୋଟେ ଅଛି ମାଇନସ୍ ଏକ୍ସ ହେଲା, ତାପରେ ମାଇନସ୍ ବି ଏକ୍ସ, ଏଇଟା ଆଉ ଗୋଟେ ଅଛି ଏଇଠି ମାଇନସ୍ ବି ଏକ୍ସ ହେଲା। ଗୋଟେ ଗୋଟେ ଧୀରେ ସ୍ଥିରେ କରୁଛି, ଧ୍ୟାନ ଦେଇକି ଦେଖିବା। ଟିକେ ସତର୍କତା ଯଦି ନ ରଖିବା ତାହେଲେ ଭୁଲ ହେଇଯିବାର ସମ୍ଭାବନା ଅଛି। ତାପରେ ଏଠି ଦେଖିବା ମାଇନସ୍ ସି ଏକ୍ସ ଅଛି, ମାଇନସ୍ ସି ଏକ୍ସ, ଆଉ ଗୋଟେ ଅଛି ଏଠି ମାଇନସ୍ ସି ଏକ୍ସ ହେଲା, minus c x, minus c x ଦୁଇଟା ରହିଲା। ତାପରେ ଏକ୍ସ ନଥାଇକି ଆଉ ଯେଉଁ ପଦ ଯାହା ରହିଲା ସେଗୁଡ଼ାକୁ ଆମେ ଦେଖିବା। ଏଠି କ'ଣ ଅଛି ନା ପ୍ଲସ୍ ଏ ବି, ଆଉ କ'ଣ ଅଛି ନା ପ୍ଲସ୍ ବି ସି, ଆଉ କ'ଣ ଅଛି ପ୍ଲସ୍ ଏ ସି, ଏ ସି ବା ସି ଏ ଯେଉଁ ଭଳିଆ ଲେଖିପାରିବା, ଇକ୍ୱାଲ୍ ଟୁ 0। ବର୍ତ୍ତମାନ ପରବର୍ତ୍ତୀ ସୋପାନରେ କ'ଣ ଦେଖିବା ନା 3 x square minus 2 x minus 2 b x minus 2 c x plus a b plus b c plus c a। ବର୍ତ୍ତମାନ କ'ଣ ଅଛି ନା ଏଇ ଜାଗାରେ ଦେଖିବା 3 ଏକ୍ସ ସ୍କୋୟାର ରହିଲା, ଏତିକି ଭିତରେ କ'ଣ ଅଛି ନା 2 ଏକ୍ସ କମନ୍ କାଢ଼ିଦେବା, ମାଇନସ୍ 2 ଏକ୍ସ କମନ୍ କାଢ଼ିବା। ମାଇନସ୍ 2 କମନ୍ କାଢ଼ିଦେଲେ A plus B plus C x minus 2x common ବାହାରି ପଡ଼ିଲା, a plus b plus c ରହିଲା, plus a b plus b c plus c a equal to 0, equal to 0। ଏଇ ଜାଗାରେ ଆମେ ଏକ୍ସ ସ୍କୋୟାର ଏକ୍ସ ଆଉ ଏଇଟା ସହଗ ପଦ ଥାଇକିରି, ଏ ଯେଉଁ ଧ୍ରୁବ ପଦ ଥାଇକିରି ଆମେ ଗୋଟେ ସମୀକରଣ ପାଇଗଲେ। ଗୋଟେ ବର୍ତ୍ତମାନ ଆମେ ସମୀକରଣ ପାଇଗଲେ। ଏଇ ସମୀକରଣରେ ଏ କେତେ, ବି କେତେ, ସି କେତେ ଆମେ ଜାଣିପାରୁଛନ୍ତି। ଏ ହେଉଛି 3, ଏ ଇକ୍ୱାଲ ଟୁ 3, b equal to minus 2 into a plus b plus c, x ର ସହଗ ହେଲା। ସି ହେଉଛି a b plus b c plus c a, a b plus b c plus c a। ଆମକୁ କ'ଣ ପ୍ରମାଣ କରିବାକୁ କୁହାଯାଇଛି ନା, ଆମକୁ ପ୍ରମାଣ କରିବାକୁ କୁହାଯାଇଛି ମୂଳଦ୍ୱୟ ବାସ୍ତବ ଏବଂ ଏକ ଓ ଅଭିନ୍ନ। ମୂଳଦ୍ୱୟ ବାସ୍ତବ, ଏକ ଓ ଅଭିନ୍ନ ଯଦି ହେଇଯାଉଛି, ତାହେଲେ ଆମକୁ କଣ୍ଡିସନ କ'ଣ ଅଛି ନା b square minus 4ac equal to 0 ହେବା ଆବଶ୍ୟକ। B square minus 4ac equal to 0 ହେବା ଆବଶ୍ୟକ, ଯାହାକି ଡି ଇକ୍ୱାଲ ଟୁ 0। ଏତିକି ହେଲେ ଯାଇକିରି ମୂଳଦ୍ୱୟ ବାସ୍ତବ ଏକ ଅଭିନ୍ନ ହେବ। ତାହେଲେ ଆମକୁ ଏଠି ପ୍ରମାଣ କରିକି ଦେଖାଇଦେବାକୁ ପଡ଼ିବ। ଆମକୁ ଏଠି ଏଇ b square minus 4 equal to 0 ବୋଲିକି ଦେଖାଇବାକୁ ପଡ଼ିବ ନା। ହେଲେ ଏଠି ବି ସ୍କୋୟାର ହେଲେ କ'ଣ ନା ମାଇନସ୍ 2 into a plus b plus c ୟାର square, b square minus 4ac, ତାର ତ 4 ଗୁଣନ ଏ କହିଲେ 3 ଗୁଣନ ସି କହିଲେ a b plus b c plus c a, b square minus 4ac। ଏତିକି ଆମେ ଯାହାକି 0 ଆଣିବାକୁ ପଡ଼ିବ ବର୍ତ୍ତମାନ ହେଲା। ତାହେଲେ ଏଠି ଦେଖିବା a plus b plus c ର ହୋଲ୍ ସ୍କୋୟାର ଫିଟେଇବା। A plus b plus c ର ହୋଲ୍ ସ୍କୋୟାର ଏଠି ଫିଟେଇଲେ ହିଁ ଯାଇକି ସମାଧାନ ହେବ। ତାହେଲେ ଦେଖିବା a plus b plus c ର ହୋଲ୍ ସ୍କୋୟାର କରିବା ପାଇଁ କ'ଣ କରିବାକୁ ପଡ଼ୁଛି ନା ଏଠି ମାଇନସ୍ 2ର ବର୍ଗ ହେଉଛି 4, ଜାଣିଦେଲେ। ଏ ପ୍ଲସ୍ ବି ପ୍ଲସ୍ ସି ର ହୋଲ୍ ସ୍କୋୟାର ଫିଟେଇବା କ'ଣ ନା a square plus b square plus c square, ତାପରେ plus 2ab plus 2bc plus 2ca। ଏଟାର ବନ୍ଧନୀ ଫିଟିଗଲା। ମାଇନସ୍ 4 ତିରିକି 12, 12 ab minus 12 bc minus 12 c। ଏଇଟା ହେଲେ ମଧ୍ୟ ବନ୍ଧନୀ ଫିଟା ହେଇଗଲା। ହେଲା, ତା ପରବର୍ତ୍ତୀ ସୋପାନ ଦେଖିବା। ଏଠି 4 ଦ୍ୱାରା ଗୁଣନ ହେଇଛି ଏଇଟାକୁ, ତାପରେ ଆସିଛି ଏଇଟା। ଧ୍ୟାନ ଦେଇ ଏଠି ଦେଖିବା, 4 ଦ୍ୱାରା ଯଦି ଗୁଣନ କରିବା ତାହେଲେ କ'ଣ ହେଉଛି ଦେଖିବା ଏଠି ନା 4 a square plus 4 b square plus 4 c square plus 8ab plus 8bc plus 8ca। ଏଇଠି କ'ଣ ଅଛି? Minus 12ab minus 12bc minus 12ca ହେଲା। ହେଲେ ଏଇ ଜାଗାରେ plus 8ab minus 12ab ଅଛି ନା, plus 8bc minus 12bc ଅଛି ନା, ଏଇଠି plus 8ca minus 12ca। ତାକୁ ନେଇକିରି ବର୍ତ୍ତମାନ ସଜାଡ଼ି ଦେବା। କ'ଣ ନା 4 a square plus 4b square plus 4c square ଯେମିତି ଅଛି ରହିଲା, minus 4ab minus 4bc minus 4c। ଏ ଯେଉଁ ପ୍ଲସ୍ 8 ମାଇନସ୍ 12କୁ ନେଇକିରି ମାଇନସ୍ ଆକାରରେ ଏଇଠି ଲେଖା ହେଇଗଲା। ହେଲେ ଦେଖିବା ଆମେ ଏଇଥିରେ 4 ଗୋଟେ କମନ୍ ବାହାରି ପଡ଼ିବ ନା। ତାହେଲେ ଦେଖିବା 4 ଯଦି କମନ୍ ବାହାର କରିଦେବା ତାହେଲେ କ'ଣ ଆସିଲା ନା a square plus b square plus c square minus a b minus b c minus a c ହେଲା। ବର୍ତ୍ତମାନ 4 ଥାଉ, ହେଲେ ଆମକୁ କ'ଣ କୁହାହେଇଛି? ପ୍ରଥମରୁ କଣ୍ଡିସନ ଦିଆହେଇଥିଲା ନା a equal to b equal to c ଦିଆହେଇଛି ପ୍ରଶ୍ନରେ। ତାର ଅର୍ଥ ଏ ଜାଗାରେ ଆମେ ଏ ସ୍କୋୟାର ପକେଇଲେ ବି ଜାଗାରେ ମଧ୍ୟ ଏ ସ୍କୋୟାର ପକେଇ ପାରିବା, ସି ଜାଗାରେ ମଧ୍ୟ ଆମେ ଏ ସ୍କୋୟାର ପକେଇ ପାରିବା, ଯେହେତୁ ଆମକୁ ଦିଆହେଇଛି a equal to b equal to c। ହେଲେ a equal to b square b equal to c ଦେଲେ ଆମେ ବି ଜାଗାରେ ଆମେ ଏ ପକେଇ ପାରିବା, ସି ଜାଗାରେ ମଧ୍ୟ ଏ ପକେଇ ପାରିବା ନା ନୁହଁ? ତାହେଲେ minus a into a minus b ଜାଗାରେ ମଧ୍ୟ ଏ ପକେଇବା, ସି ଜାଗାରେ ହେଲେ ଏ ପକେଇବା, a into a minus a into a। ହେଲେ କ'ଣ ହେଲା ନା a square plus a square plus a square minus a square minus a square minus a square, ସବୁ ଜାଗାର ମୂଲ୍ୟ ପଳେଇ ଆସିଲା 0। 4 ଇଣ୍ଟୁ 0 କହିଲେ 0 ପଳେଇ ଆସିଲା ନା? ହେଲେ ଆମେ ଯେଉଁ ନେଲେ b square minus 4ac, ଡିର ମୂଲ୍ୟ ଆଣିବା ପାଇଁ ଆମେ ଏଠି କ'ଣ ନେଇଥିଲେ ନା d equal to 0, b square minus 4ac equal to 0। ଏଠି ଦେଇଥିଲେ ଆମେ କ'ଣ ନା b square minus 4ac, ଯାହାର ମୂଲ୍ୟ ଆମେ ନିର୍ଣ୍ଣୟ କରିକିରି ପାଇଲେ 0। ହେଲେ ତାହେଲେ ବୀଜଦ୍ୱୟ କ'ଣ ହେଲା? ବୀଜଦ୍ୱୟ ମୂଳଦ୍ୱୟ ବାସ୍ତବ, ଏକ ଓ ଅଭିନ୍ନ ହେଲା ନା? ନା ନୁହଁ? ଟିକେ ଆରମ୍ଭରୁ ଶେଷ ଯାଏଁ ଭଲ ଟିକେ ଦେଖିଦେବା। ଆମର b square minus 4 is equal to 0 ଆମେ ପ୍ରୁଭ୍ କରିଦେଲେ, ତାର ଅର୍ଥ ହେଇଗଲା ଯେ ଆମେ ଜାଣିଦେଲେ ଏହାର ମୂଳଦ୍ୱୟ ବାସ୍ତବ, ଏକ ଆଉ ଅଭିନ୍ନ ହେବ। ବର୍ତ୍ତମାନ 15ର 2 ନମ୍ବର ପ୍ରଶ୍ନଟି ସମାଧାନ ଦେଖିବା। 15ର 2 ନମ୍ବର ଦେଖିବା। ଦିଆଯାଇଛି a plus b plus c equal to 0 ଏବଂ ପ୍ରମାଣ କର ଯେ b plus c minus a x square, b plus c minus a x square plus c plus a minus b x plus a plus b minus c equal to 0। ହେଲେ ସମୀକରଣଟି ତାର ଦିଆଯାଇଛି ବୀଜଦ୍ୱୟ ପରିମେୟ ହେବା ଆବଶ୍ୟକ ବୋଲି ପ୍ରମାଣ କରିବାକୁ ପଡ଼ିବ ଆମକୁ। ବୀଜଦ୍ୱୟ ପରିମେୟ ହେବ, ଏହା ଆମେ ପ୍ରମାଣ କରିବାକୁ ପଡ଼ିବ। ତାହେଲେ ଦେଖିବା ଏ ଜାଗାରେ କ'ଣ ନା ବୀଜଦ୍ୱୟ ଯଦି ପରିମେୟ ହେବ ତାହେଲେ ତାର କଣ୍ଡିସନ ଅଛି ଡିଟା ଗୋଟେ ପୂର୍ଣ୍ଣବର୍ଗ ହେବା ଦରକାର। ହେଲା, ହେଲେ b square minus 4 is equal to ଗୋଟେ ପୂର୍ଣ୍ଣବର୍ଗ ହେବା ଦରକାର। କଣ୍ଡିସନ କ'ଣ ଦିଆହେଇଛି ନା a plus b plus c equal to 0 ଦିଆହେଇଛି। ହେଲେ ଏଇ ଜାଗାରେ ଆମେ ଦେଖିବା ଏ ପ୍ଲସ୍ ବି କହିଲେ ମାଇନସ୍ ସି, ସିଟା ପାର୍ଶ୍ୱ ପରିବର୍ତ୍ତନ ହେଇଗଲା। ଯଦି ବି ପ୍ଲସ୍ ସି କୁ ଏଠି ରଖିବା ତାହେଲେ ମାଇନସ୍ ଏ ହେବ, ଯଦି ଏ ପ୍ଲସ୍ ସି କୁ ରଖିବା ତାହେଲେ ମାଇନସ୍ ବି ହେବ। ଦିଆଯାଇଥିବା ତଥ୍ୟ ଅନୁସାରେ କ'ଣ ନା କଣ୍ଡିସନ ଦିଆଯାଇଛି a plus b plus c equal to 0, ତାହେଲେ ଆମେ ଏଇଭଳିଆ ତିନୋଟି ପଦ ନିର୍ଣ୍ଣୟ କରିପାରିବା, ଯାହାକି ୟାର ପ୍ରୟୋଗ କରିବା ଏପଟେ ସମାଧାନରେ। ହେଲା, ସେଥିପାଇଁ ସମାଧାନଟାକୁ ଟିକେ ଦେଖିବା କ'ଣ ଦିଆହେଇଛି ନା ଏଇ ଯେଉଁ ତଥ୍ୟ ଦିଆହେଇଛି ଆମକୁ b square minus 4ac ଗୋଟେ ପୂର୍ଣ୍ଣବର୍ଗ ବୋଲିକି ପ୍ରମାଣ କରିଦେଲେ ଆମେ ଜାଣିଦେବା ଯେ ତାର ବୀଜଦ୍ୱୟ ପରସ୍ପର ବା ବୀଜଦ୍ୱୟ ନିଶ୍ଚିତ ରୂପେ ପରିମେୟ ହେବେ। ହେଲା, ତାହେଲେ ଦେଖିବା ଏଠି ଏ ହେଉଛି b square minus 4 into a into c, 4ac। ହେଲା, ଆକୁ ସମାଧାନ କରିବା। ହେଲେ ଏଠି କ'ଣ ନା ସି ପ୍ଲସ୍ ଏ କହିଲେ ଯାହା, ସି ପ୍ଲସ୍ ଏ କହିଲେ ଯାହା, ମାଇନସ୍ ବି କହିଲେ ତାହା, ତାର ତ minus b minus b minus 4 into b plus c କହିଲେ କ'ଣ, ବି ପ୍ଲସ୍ ସି କହିଲେ minus a minus a minus a। ଏଇଟା ହେଉଛି ଏ ପ୍ଲସ୍ ବି କହିଲେ କ'ଣ, ଏଠି ଜାଣିଛନ୍ତି ଆମେ ମାଇନସ୍ ସି, ତ ମାଇନସ୍ ସି ମାଇନସ୍ ସି। ଦେଖିବା ପରବର୍ତ୍ତୀ କ'ଣ ନା ମାଇନସ୍ 2 ବି ର whole square minus 4 into minus 2a minus 2c। ହେଲା, ହେଲେ ଏଇଠି 4b square minus ଏଠି କ'ଣ ହେଉଛି 4 2 2 4 ଚଉକୁ 16 ଏ ସି। ହେଲା, ହେଲେ ଏଇଠି ଯଦି ଆମେ 4 ଗୋଟେ କମନ କାଢ଼ିଦା କ'ଣ ହବ, 4ଟି କମନ କାଢ଼ିଦେଲେ b square minus 4ac। B କହିଲେ କ'ଣ ଜାଣିଛନ୍ତି ଆମେ ଏ ପ୍ଲସ୍ ସି, ତାର ଅର୍ଥ a plus c, b square କହିଲେ ଯାହା ଏ ପ୍ଲସ୍ ସି ର ଏଠି ଆମେ ହୋଲ୍ ସ୍କୋୟାର କରିଦେଇପାରିବା। ଟିକେ ଦେଖିବା, ଏଇଠି ଆବଶ୍ୟକ ପଡ଼ିବାରୁ ଆମେ ଏ ଦୁଇଟାର ଯୋଗଫଳକୁ ମାଇନସ୍ ଆକାରରେ ଗୋଟିଏ ଅକ୍ଷର ଆଣି ଏଠି ପ୍ରୟୋଗ କରିଥିଲେ। ବର୍ତ୍ତମାନ ଏଇଠି ଆବଶ୍ୟକ ହେଉଛି କ'ଣ ନା ବି ଜାଗାରେ ଆମେ ଏ ପ୍ଲସ୍ ସି ପକେଇଲେ, ବି ସ୍କୋୟାର କଲେ ଯାହା, ମାଇନସ୍ ବି ହୋଲ୍ ସ୍କୋୟାର କଲେ ତାହା। ଏଇଠି ଆମର ମାଇନସ୍ ବି ଅଛି, ସେଇ ଜାଗାରେ ଆମେ ଏ ପ୍ଲସ୍ ସି ର ହୋଲ୍ ସ୍କୋୟାର କଲେ। ଏଇଠି ଦେଖିବା କ'ଣ ନା 4 ହେଲେ ଏ ପ୍ଲସ୍ ବି ର whole square minus 4ab କହିଲେ କ'ଣ? ସୂତ୍ରକୁ ଟିକେ ମନେ ପକାଅ। ପୂର୍ବ ସୂତ୍ରକୁ ମନେ ନ ରଖିଲେ କରିପାରିବାନି ଆମେ। ସୂତ୍ରକୁ ପୁଣି ଏଥର ମନେ ପକାଉଛି କ'ଣ ନା ଏ ପ୍ଲସ୍ ବି ର whole square minus 4ab କହିଲେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ଏ ସୂତ୍ରଟାକୁ ମନେ ରଖ, ଏଇଠି ପ୍ରୟୋଗ ହେଉଛି। ଦେଖିବା 4 ରହିଲା, ଏଇଟା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ମାଇନସ୍ ଯଦି 4ab କହିବା ଏଇ ସୂତ୍ର ଅନୁସାରେ, ତାହେଲେ କ'ଣ ହବ ନା ଏ ମାଇନସ୍ ସି ର ହୋଲ୍ ସ୍କୋୟାର। 4 ଅଛି, ଏ ମାଇନସ୍ ସି ର ହୋଲ୍ ସ୍କୋୟାର ଅଛି କହିଲେ ଯାହା 2 ଇଣ୍ଟୁ ଏ ମାଇନସ୍ ସି ର ହୋଲ୍ ସ୍କୋୟାର କହିଲେ ମଧ୍ୟ ତାହା। ବର୍ତ୍ତମାନ ଏଇଠି ଯେଉଁ ପାଇଲେ ଆମେ, ଏଇଟା କ'ଣ ପାଇଲେ? ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା ପାଇଲେ ନା ନାହିଁ? କ'ଣ ପାଇଲେ? ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା ପାଇଲେ। କିଭଳି ନା ଦେଖ, 2 ଇଣ୍ଟୁ ଏ ମାଇନସ୍ ସି ର ହୋଲ୍ ସ୍କୋୟାର, ପୁରାଟା ଗୋଟେ ପୂର୍ଣ୍ଣ ବର୍ଗ ପାଇଲେ ଆମେ, ଯାହାକି b square minus 4ac ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା ହେବା ଦରକାର। ଆମେ b square minus 4ac କୁ ସମାଧାନ କରି କରି ଆଣିଲେ, ଶେଷରେ ପାଇଲେ ଆମେ ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା। ଏଇଠୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଏଇ ଯେଉଁ 15ର 2 ନମ୍ବର ପ୍ରଶ୍ନରେ ଦିଆଯାଇଛି ଯେ ପ୍ରଶ୍ନଟିର ସମୀକରଣର ବୀଜଦ୍ୱୟ ପରସ୍ପର ପରିମେୟ ହେବେ ବା ବୀଜଦ୍ୱୟ ପରିମେୟ ହେବେ। ହେଲା, ଆମେ ସମାଧାନ କରିକି ଜାଣିପାରିଲେ। ଆଜିର କାଳାଂଶକୁ ଆମେ ଏଇଠି ରଖିବା, ଯାହାକି ପାର୍ଟ 9 ଭିଡ଼ିଓରେ ଆମେ 15 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ସମାଧାନ କଲେ ଏବଂ ପରବର୍ତ୍ତୀ କାଳାଂଶରେ ଯାହାକି ପାର୍ଟ 10ରେ ଏଇ ଦ୍ୱିଘାତ ସମୀକରଣର ଯେଉଁ ରହିଛି ଅନୁଶୀଳନୀ 2ର ଏର 20 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ରହିଛି, ତାହାକୁ ସମ୍ପୂର୍ଣ୍ଣ ରୂପେ ଆମେ ଶେଷ କରିବା ଏବଂ ପରବର୍ତ୍ତୀ ଅନୁଶୀଳନୀକୁ ଏକ ନୂଆ ଅଧ୍ୟାୟରେ ଆମେ ଯିବା। ତାହେଲେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖ, ନୋଟ୍ କର, ନିଶ୍ଚିତ ରୂପେ ବୁଝିପାରିବ। ଯେଉଁ ଜାଗାରେ ବୁଝୁନି କମେଣ୍ଟ ବକ୍ସରେ ଲେଖିକି ପଠାଅ, ମୁଁ ପ୍ରାଞ୍ଜଳ ଭାବରେ ପୁଣି ଆଉଥରେ ଚେଷ୍ଟା କରିବି ତୁମମାନେ ବୁଝିପାରିଲା ଭଳି ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ। ଠିକ୍ ଅଛି,